ଉଡ଼ିବ ବିମାନ। ଓଡ଼ିଶାରେ ଏଥିଲାଗି ବଡ଼ ଟେନସନ୍। ଏହାକୁ ନେଇ ବଢ଼ିଲା ମୁଣ୍ଡବିନ୍ଧା। ଆଲର୍ଟ ମୋଡ୍ରେ ଗୁଇନ୍ଦା। ଦୀର୍ଘ 14 ବର୍ଷ ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଢାକା କରାଚି ସିଧାସଳଖ ବିମାନ ସେବା। ଏହି ରୁଟ୍ରେ ସପ୍ତାହରେ 2 ଦିନ ଫ୍ଲାଇଟ୍ ଚଳାଇବ ବାଂଲାଦେଶ ଏୟାରଲାଇନ୍ସ। ଏହି ଉଡ଼ାଣର ପ୍ରଥମ ଫ୍ଲାଇଟ୍ 29 ଜାନୁଆରୀରୁ ଉଡ଼ିବାକୁ ଯାଉଛି। କିନ୍ତୁ ଏହି ଖବର ଭାରତରେ ସୃଷ୍ଟି କରିଛି ନୂଆ ଟେନସନ୍। ଖାସ୍ କରି ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ବଢ଼ିଛି ଆଶଙ୍କା। ଅନେକ ଆଶଙ୍କା କରୁଛନ୍ତି ଯେ ଏହି ସିଧା ଉଡ଼ାଣର ସୁବିଧା ନେଇ ପାକିସ୍ତାନୀ ନାଗରିକ, ବିଶେଷ କରି ଆତଙ୍କବାଦୀମାନେ ସିଧାସଳଖ ବାଂଲାଦେଶକୁ ଆସିପାରିବେ ଆଉ ଛଦ୍ମ ବେଶରେ ବାଂଲାଦେଶ ବାଟ ଦେଇ ଭାରତରେ ଅବୈଧ ଭାବେ ପଶିବାକୁ ଚେଷ୍ଟା କରିପାରନ୍ତି। ବାଂଲାଦେଶ ଓ ପଶ୍ଚିମବଙ୍ଗକୁ ଲାଗିଥିବା ସୀମା ବହୁ ଦିନ ଧରି ଅବୈଧ ଅନୁପ୍ରବେଶର ହଟସ୍ପଟ୍ ରହିଆସିଛି। ଗତ କିଛି ମାସରେ ବିଏସ୍ଏଫ୍ ଓ ପୋଲିସ ଅନେକ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଛନ୍ତି। ପଶ୍ଚିମବଙ୍ଗ ଦେଇ ବିହାର, ଆସାମ, ଓଡ଼ିଶା ଆଦି ରାଜ୍ୟରେ ବାଂଲାଦେଶୀଙ୍କ ଅବୈଧ ଅନୁପ୍ରବେଶ ବଢ଼ିଛି। ଏପରି ଗୋଟିଏ ଘଟଣାରେ 7 ଜଣ ବାଂଲାଦେଶୀଙ୍କୁ ଧରାଯାଇଛି। ଗତ 1 ତାରିଖରେ ଏହି ଘଟଣା ସାମ୍ନାକୁ ଆସିଛି। ଏହି ବାଂଲାଦେଶୀ ବିହାରରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ବୋଲି ଜଣାପଡ଼ିଛି। ଓଡ଼ିଶାରେ ମଧ୍ୟ ବାଂଲାଦେଶୀ ଅନୁପ୍ରବେଶ ନେଇ ଅନେକ ଘଟଣା ଘଟି ଚାଲିଛି। ଏମାନେ କାମ କରିବାକୁ ଆସି ରାଜ୍ୟର ବିଭିନ୍ନ ସ୍ଥାନ ଯେପରି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭୁବନେଶ୍ୱର ଆଦି ଅନେକ ସ୍ଥାନରେ ବେଆଇନ ଭାବେ ବସବାସ କରୁଛନ୍ତି। ବାଂଲାଦେଶୀ ନାଗରିକମାନେ ବିଭିନ୍ନ ସ୍ଥାନରେ କେବଳ ବସବାସ ନୁହେଁ, ଅନେକ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହୁଥିବା ନଜିର ରହିଛି। ଏମାନଙ୍କୁ ତୁରନ୍ତ ତାଙ୍କ ଦେଶକୁ ପଠାଇବା ପାଇଁ ଭାରତ ସରକାର ଓ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଅନେକ ସମୟରେ ଏମାନଙ୍କ ପାଇଁ ମମତା ସରକାର ଯେଉଁଭଳି ପିଠି ଦେଖାଉଛନ୍ତି, ତାହା ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଏବେ ନୂଆ ବିମାନ ଚଳାଚଳର ଫାଇଦା ଯଦି ଆଗାମୀ ଦିନରେ ପାକିସ୍ତାନୀ ଆତଙ୍କବାଦୀମାନେ ନିଅନ୍ତି, ତାହେଲେ ପରିସ୍ଥିତି ଅଡ଼ୁଆ ହେବ। ହଜାର ହଜାର ଅବୈଧ ଅନୁପ୍ରବେଶକାରୀ ପଶ୍ଚିମବଙ୍ଗରେ ବେଆଇନ ଭାବେ ପ୍ରବେଶ କରି ସ୍ଥାନୀୟ ଅଞ୍ଚଳରେ ମିଶିଯାଆନ୍ତି। ଏମାନେ କାମ ଖୋଜି ସହରକୁ ଆସିଥାନ୍ତି। ଏବେ ସେଠାରେ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ଅଭିଯାନ ଚାଲିଛି। ଅବୈଧ ଭୋଟରଙ୍କୁ ବାହାର କରିବା ପାଇଁ ଏହି ଉଦ୍ୟମ ଜାରି ରହିଛି। ଫଳରେ ଅନେକ ବାଂଲାଦେଶୀ ନାଗରିକ ଭୟରେ ନିଜ ଦେଶକୁ ଫେରିଯାଉଛନ୍ତି। ଉତ୍ତର 24 ପରଗଣାରେ ହାକିମପୁରରେ ଚେକ୍ ପୋଷ୍ଟ ଦେଇ ଗତ କିଛି ସପ୍ତାହରେ 1500ରୁ ଅଧିକ ଲୋକ ଫେରିଛନ୍ତି। ତଥାପି ଏହି ଭୟ ଏବେ ଦେଶର ଗୁଇନ୍ଦା ସଂସ୍ଥାକୁ ସତର୍କ କରିଛି। ନୂଆ ବିମାନ ଚଳାଚଳ ଚାଲୁ ରହିଲେ ଆତଙ୍କବାଦୀ ତଥା ଉଗ୍ରବାଦୀମାନେ ପ୍ରବେଶ କରିବାର ସମ୍ଭାବନା ରହିଛି। ଆମ ଦେଶର ପୂର୍ବ ସୀମାନ୍ତରେ ଆହୁରି କଡ଼ା ନଜର ରହିବା ଦରକାର। ପଶ୍ଚିମବଙ୍ଗର ଏହି ଅଞ୍ଚଳ ସ୍ମଗଲିଂ ଓ ଅବୈଧ ପ୍ରବେଶ ପାଇଁ ଜଣାଶୁଣା। ଏହି ସୀମାରେ କୌଣସି ପ୍ରକାର ଅବହେଳା ହେଲେ ଜାତୀୟ ସୁରକ୍ଷାରେ ବଡ଼ ପ୍ରଭାବ ପଡ଼ିବ। ଫ୍ଲାଇଟ୍ ଚାଲୁ ହେବା ହୁଏତ ବାଂଲାଦେଶ ଏବଂ ପାକିସ୍ତାନ ସମ୍ପର୍କ ପାଇଁ ଭଲ ହୋଇପାରେ। ବ୍ୟବସାୟ, ପର୍ଯ୍ୟଟନ ଓ ଉଭୟ ଦେଶରେ ରହୁଥିବା ପରିବାର ମଧ୍ୟରେ ଦେଖା ସାକ୍ଷାତ ସହଜ ହୋଇପାରିବ। କିନ୍ତୁ ଏହା ଉଭୟ ଦେଶ ମଝିରେ ଥିବା ଦେଶ ପାଇଁ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ। 2012 ମସିହାରେ ସମ୍ପର୍କ ଖରାପ ହେବାରୁ ଏହି ଉଡ଼ାଣ ବନ୍ଦ ହୋଇଯାଇଥିଲା। ଏବେ ରାଜନୈତିକ ପରିବର୍ତ୍ତନ ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ଯୋଗାଯୋଗ ବଢ଼ୁଛି। ବାଂଲାଦେଶର ରାଜନୈତିକ ପରିବର୍ତ୍ତନ ମଧ୍ୟରେ ପାକିସ୍ତାନ ସହ ଘନିଷ୍ଠତା ବଢ଼ୁଛି। ଏଥିରେ ଅଞ୍ଚଳର ସମୀକରଣ ନୂଆ ମୋଡ଼ ନେଇପାରେ। ତେଣୁ ପ୍ରତିଷେଧମୂଳକ ପଦକ୍ଷେପ ପାଇଁ ପ୍ରାଥମିକ ଭାବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ଗ୍ରହଣ କରିବା ଦରକାର, ଖାସ୍ କରି ପଶ୍ଚିମବଙ୍ଗ, ବାଂଲାଦେଶ।